ନଗଡ଼ାର ବର୍ତ୍ତମାନ ବାସ୍ତବ ଚିତ୍ର କ'ଣ ଅଛି, ଆମେ ଆସି ପହଞ୍ଚିଛୁ ଉପର ନଗଡ଼ାରେ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାନୀୟ ଜଳ ପାଇଁ ଟାଙ୍କି ତିଆରି ହେଇଛି, କିନ୍ତୁ କୌଣସି ପାଇପ୍ର ସଂଯୋଗୀକରଣ ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଏବଂ ଏହା ସହିତ କାମ ମଧ୍ୟ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି।
ଅପପୃଷ୍ଟ ଇଲାକା ଯାଜପୁର ନଗଡ଼ାର ଉନ୍ନତି ନାଁରେ ଚାଲିଛି ଦୁର୍ନୀତି। ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ୍ ବ୍ୟବସ୍ଥା ଆଦି ଉନ୍ନୟନ କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହେବା ପରେ ଲୋକାୟୁକ୍ତଙ୍କ ପକ୍ଷରୁ 6 ଜଣ ସରକାରୀ ଅଧିକାରୀଙ୍କୁ ଜବାବ ଦାଖଲ କରିବାକୁ ନୋଟିସ୍ ଜାରି ହୋଇଛି। ଆଉ ଏହି ନୋଟିସ୍ ପରେ ଚେଇଁ ଉଠିଛି ଜିଲ୍ଲା ପ୍ରଶାସନ। ନଗଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାର୍ଯ୍ୟ ସାରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ସେପଟେ ନଗଡ଼ାବାସୀ ଅଭିଯୋଗ କରିଛନ୍ତି, ଏବେ ବି ସେମାନଙ୍କ ନିକଟରେ ମୌଳିକ ସୁବିଧା ଅପହଞ୍ଚ।
ସରକାର ଦେଲା ରାସ୍ତା ଗୋଟେ ଛାଡ଼ିଦେଲା ଯେ ଏଇନା ରାସ୍ତା ବି ଭଙ୍ଗଣାଇ ସାରିଲାଣି ନା। ପିଇବା ପାଣି ସର୍ଟ ପଡ଼ୁଛି। ଘର ଘର ଦେବି, ଗଣ୍ଡେ ଗଣ୍ଡେ ଚାକିରି ଦେବି, ଘର ପୂଜା ଦେଇଦେବି କହୁଥିଲେ। ଗଭର୍ଣ୍ଣମେଣ୍ଟ କହୁଥିଲା ଯେ କାହିଁ ଦେଉଛନ୍ତି କି? ଏବେ ପର୍ଯ୍ୟନ୍ତ ଦେଉନାହାନ୍ତି। ଆମ ତଳା ଚାଷ ଆମର ବନ୍ଦ କରିଦେଲା ଫରେଷ୍ଟ। ଏଇଟା ଆମେ କ'ଣ କରିବୁ? ଏଇଟା ଆମେ ବଞ୍ଚିବୁ ନା ମାରିବୁ?
ରାସ୍ତା ହେଲା କିଛି ନାହିଁ ସାର୍, ସବୁ ଭାଙ୍ଗିଗଲା ରାସ୍ତା ଫାସ୍ତା କିଛି ନାହିଁ। ଚାଷ କରିକିନା ବଞ୍ଚୁଥିନୁ, ଫରେଷ୍ଟ ବନ୍ଦ କରିକିନା ଆମେ ଏବେ ବହୁତ କଷ୍ଟରେ ବଞ୍ଚୁଛୁ। କେସ୍ ସାର୍ କହିଲେ ତାକୁ ଧମକେଇ ଦେଉଛି, ତୁମେ କ'ଣ ଏମିତି ଚାଷ କରିବ, ନହେଲେ ସବୁ ଥାନାକୁ ନେଇଯିବି, ଇଏ କରିବି କହୁଛି। ସବୁ ଫରେଷ୍ଟ ଆମକୁ ପୁରା ଧମକ ଦେଉଛି। ଆଉ ସାର୍ ଏବେ ତ ଆଉ କିଛି ମିଳୁନି ଖାଇବାକୁ। ସାର୍ ଚାଉଳ ଦେଉଛନ୍ତି, ଚାଉଳ ବି ଖାଇବାକୁ ପାଉନି।
ଲୋକାୟୁକ୍ତ ନୋଟିସ୍ ପାଇଥିବା ରୁରାଲ ଡେଭଲପମେଣ୍ଟ, ବିଦ୍ୟୁତ ବିଭାଗ, ପାନୀୟ ଜଳ ପ୍ରକଳ୍ପ ବିଭାଗ, ବନ ବିଭାଗ ଅଧିକାରୀ ଆର୍ଥିକ ଅନିୟମିତତା କଥାକୁ ଅସ୍ୱୀକାର କରିଛନ୍ତି। ବାତ୍ୟା ଯୋଗୁଁ ଉନ୍ନୟନ କାମ ପ୍ରଭାବିତ ହୋଇଥିବା ସଫେଇ ଦେବା ସହ ଲୋକାୟୁକ୍ତଙ୍କ ନୋଟିସ୍ର ଜବାବ ଦେବେ ବୋଲି ସେମାନେ କହିଛନ୍ତି।
ନାଇଁ, ଏଥିରେ କିଛି ଅନିୟମିତତା ହେଇନି। ଆମର ଫରେଷ୍ଟ, ଏଇଟା ହେଉଛି ଫରେଷ୍ଟ ଇନ୍ସପେକ୍ସନ୍ ରୋଡ଼। ତାଙ୍କର ସ୍ପେସିଫିକେସନ୍ ହିସାବରେ କହିଛି, ଆମେ ଏଠି ପରମାନେଣ୍ଟ ରାସ୍ତା କରିପାରିବୁନି। ତିନିଟା ମନସୁନ୍ ଗଲାଣି ଆଉ ପାଣି ବୋହିକିରି ହେଇଛି। ଆମେ ତାର ସେ ଏଜେନ୍ସି ଯିଏ ଥିଲା, ତାର ଡିଫେକ୍ଟ ଲାଇବିଲିଟି ତାକୁ କହିଛୁ ଆମେ, ତାର ଏଇଥିରେ ସେ ମୋରମ ଟପିଂ କରିଦେବ। ନୋଟିସ୍ ଏପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚିନି, ପହଞ୍ଚିଯିବ। ସେମାନେ ରେଜିଷ୍ଟର ପୋଷ୍ଟ ୱିଥ୍ ବୋଲି କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଆସିଗଲେ ଆମେ ତାକୁ ସେ ରିପୋର୍ଟ ମାନେ ଆନ୍ସର୍ ଦେବୁ। ଆଉ
ନା, ଲୋକାୟୁକ୍ତ ରିପୋର୍ଟ କ'ଣ, ତାର ଯେଉଁ ଆମର କାମ ଯେଉଁ ହେଇଛି, ଡିଫରେଣ୍ଟ ଡିପାର୍ଟମେଣ୍ଟର କ'ଣ କ'ଣ କାମ ହେଇଛି, ତେଣୁ ସେଇଟା ଯେହେତୁ PGCL ଅଣ୍ଡରରେ ଥିଲା ସେ କାମଟା, ଆଉ ତାଙ୍କ ଫଣ୍ଡସଟା ତାଙ୍କ ଲେବୁଲରେ ଥିଲା, ସେମାନେ ହିଁ ପୁରା ଏନଗେଜ୍ କରୁଥିଲେ, ତ ସେଇମାନେ ହିଁ ବେଟର୍ ତାଙ୍କର ଏଷ୍ଟିମେଟ୍ ମଧ୍ୟ ଦେଇପାରିବେ।
ନଗଡ଼ାରେ ଆମର ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଠି ପ୍ଲାଣ୍ଟେସନ୍ ବି କରାହେଇଛି। ଏଠି 600 ହେକ୍ଟର NR ବି କରାହେଇଛି। ଏଠି ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ ଆମର 10 ହେକ୍ଟର କରାହେଇଛି। ଆଉ ପ୍ଲସ୍ ଏଠି ଆମର LBCD ହେଉଛି, ଯେଉଁଟା ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍ ଆମର କରାହେଇଛି, ଯେଉଁଟାକି ସଏଲ୍ ଏରୋଜନଟା କମାଇବା ପାଇଁ। ଲୋକମାନଙ୍କ ଚାଷ ଜମିକି ବି ବହୁତ ପାଣି ସବୁଦିନ ପାଇଁ, ଯେମିତି ସବୁ ବର୍ଷ ସାରା ଜମିରେ ପାଣି ରହିପାରିବ, ସେଥିପାଇଁ ଆମର ଷ୍ଟ୍ରକ୍ଚର ଗୁଡ଼ା ବି କରାହେଇଛି। ଏମିତି କିଛି ସେଇଟାକୁ ଆସିନି।
ନଗଡ଼ା ଅନିୟମିତତା ନେଇ ଲୋକାୟୁକ୍ତଙ୍କର 6 ଜଣ ସରକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି ପରେ ଆମେ ଆସି ପହଞ୍ଚିଥିଲୁ ନଗଡ଼ାର ବାସ୍ତବ ଚିତ୍ର ପରଖିବା ପାଇଁ। ଆଉ ଆମେ ତଳ ନଗଡ଼ା, ଉପର ନଗଡ଼ା ଏବଂ ନାଲିଆଡାବ ତିନୋଟି ଅଞ୍ଚଳରେ ପହଞ୍ଚି ଯାହା ଦେଖିଥିଲୁ, ପାନୀୟ ଜଳ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ କୁହନ୍ତୁ, ସବୁଥିରେ କାମ ହେଉଛି ଅଧାପନ୍ତରିଆ। ଆଉ ଏଇ ଅଧାପନ୍ତରିଆ କାମ ଯାହାକି ଆମେ ବାସ୍ତବ ଚିତ୍ର ଦେଖୁଛୁ, ଏଥିରେ କେତେ ଅନିୟମିତତା ହୋଇଛି ତାହା ଏହିସବୁ କାର୍ଯ୍ୟରୁ ସ୍ପଷ୍ଟ ଅନୁମେୟ। ଯାଜପୁର ତଳ ନଗଡ଼ାରୁ ଅଭୟପତି, ଓଟିଭି।